ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଡାକ୍ତରଙ୍କର ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଉ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ମୟୂରଭଞ୍ଜରୁ ମାଲକାନଗିରି, ପୁରୀରୁ ବାରିପଦା ସବୁଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। କେଉଁଠି ବ୍ୟବଚ୍ଛେଦ ହୋଇନପାରି ପଡ଼ି ରହିଛି ମୃତଦେହ ତ ଆଉ କେଉଁଠି ନିରାଶାରେ ଡାକ୍ତରଖାନାରୁ ରୋଗୀମାନେ ଫେରିଛନ୍ତି। ଆଉ କେଉଁଠି ଆୟୁଷ ଡାକ୍ତରଙ୍କ ଭରସାରେ ରୋଗୀ ସେବାକୁ କୌଣସି ମତେ ଚଳେଇ ନେବାକୁ ଉଦ୍ୟମ ଚାଲିଛି। କିଛି ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ କିଭଳି ଭାବରେ ଦ୍ୱିତୀୟ ଭଗବାନ ମାନେ ଆନ୍ଦୋଳନରେ ବସିଛନ୍ତି। ସେ ଉଦଳା କୁହନ୍ତୁ କି ଆନନ୍ଦପୁର, ଦ୍ୱିତୀୟ ଦିନରେ ଡାକ୍ତରଙ୍କର ଆନ୍ଦୋଳନ ଚାଲିଛି। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଲାଣି। ଦ୍ୱିତୀୟ ଦିନରେ ଓମସା ଡାକ୍ତରମାନେ ଆନ୍ଦୋଳନରେ ବସିଥିବାରୁ ସାରା ରାଜ୍ୟରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଉପାନ୍ତରୁ ଉପକୂଳ ସବୁ ଡାକ୍ତରଖାନାରେ ରୋଗୀଙ୍କର ଗହଳି ଲାଗିଛି, କିନ୍ତୁ ଠିକ୍ ଚିକିତ୍ସା ମିଳିପାରୁନି। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ବ୍ୟବଚ୍ଛେଦ ହୋଇନପାରି ପଡ଼ି ରହିଛି ମୃତଦେହ। ଡାକ୍ତର ବ୍ୟବଚ୍ଛେଦ କରିବାକୁ ମନା କରିବାରୁ ନିରାଶ ହେଇକି ବସିଛନ୍ତି ସମ୍ପର୍କୀୟମାନେ। ବାରିପଦା ମେଡିକାଲକୁ ନେବା ପାଇଁ ଡାକ୍ତର କହିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ସେପଟେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ମଧ୍ୟ ସ୍ୱାସ୍ଥ୍ୟସେବା ଠପ୍ ହୋଇପଡ଼ିଛି। ଦୁଇ ଜଣ ଆୟୁଷ ଡାକ୍ତରଙ୍କ ଭରସାରେ ରୋଗୀ ସେବା ଚାଲିଛି। ଡାକ୍ତର ଦେଖୁନଥିବାରୁ ରୋଗୀମାନେ ନିରାଶ ହେଇକି ଫେରି ଯାଉଛନ୍ତି। ଏସବୁ ଭିତରେ ଲୋକମାନେ କେମିତି ଚିକିତ୍ସିତ ହେବେ, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଶୁଣନ୍ତୁ ରୋଗୀ ଆଉ ସମ୍ପର୍କୀୟମାନଙ୍କର ପ୍ରତିକ୍ରିୟା।
ରାତି 3ଟା ପାଖରୁ ପାଖାପାଖି 11ଟା ହେଲାଣି। ବର୍ତ୍ତମାନ କହୁଛନ୍ତି ଏଠି ଶବ ବ୍ୟବଚ୍ଛେଦ ହେବନି, ଆପଣ ବାରିପଦାକୁ ନେଇଯାଆନ୍ତୁ। କହୁଛନ୍ତି ଡକ୍ଟର ସବୁ ଷ୍ଟ୍ରାଇକ୍ରେ ଅଛନ୍ତି, ଏଠି କେହି ଡକ୍ଟର ନାହାନ୍ତି।
ଛୋଟ ଛୁଆକୁ ଧରିକି କାଲି ଆସିଥିଲି ଆଉ ପଚାରିଲି ସାର୍ କୁଆଡ଼େ, ସାର୍ କହିଲେ କି ନା ଛୁଟିରେ ଅଛନ୍ତି। କାହିଁକି ଛୁଟିରେ? ନା ଷ୍ଟ୍ରାଇକ୍ ଚାଲିଛି, ଏବେ ଆଉ ଖୋଲା ହେଇପାରିବନି। ପୁଣି ଆଜି ଆସିଥିଲୁ, ଆଜି ବି ସେମିତି ଷ୍ଟ୍ରାଇକ୍ ଚାଲିଛି। ଏମିତି ଯଦି ବାରମ୍ବାର ଷ୍ଟ୍ରାଇକ୍ କରାଯାଏ, ତାହେଲେ ଛୋଟ ଛୁଆର ଜୀବନ କ'ଣ ହେବ?
ଦର୍ଶକ ବନ୍ଧୁ, ଏ ଚିତ୍ର କେବଳ ଉଦଳା କି ଆନନ୍ଦପୁର ନୁହେଁ। ଏଠି କାକଟପୁର କୁହନ୍ତୁ, ମାଥିଲି କୁହନ୍ତୁ, ମାଲକାନଗିରି କୁହନ୍ତୁ ବା ବାଲିଗୁଡ଼ା କୁହନ୍ତୁ, ସବୁଠି ସମାନ ସ୍ଥିତି। ଏ ଦ୍ୱିତୀୟ ଭଗବାନ ମାନେ ତାଙ୍କର ପ୍ରତିବାଦରେ ଅଛନ୍ତି, ଆନ୍ଦୋଳନରେ ଅଛନ୍ତି। ଆଉ ଏମିତି ଏକ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବା ତ ସ୍ୱାଭାବିକ। ଆୟୁଷ ଡାକ୍ତର ରୋଗୀ ଦେଖୁଛନ୍ତି, କିଏ ଦେଖାଉଛି ଆଉ କିଏ ଫେରି ଯାଉଛି, ଭରସା ପାଉନି। ପୁରୀ ଜିଲ୍ଲା କାକଟପୁର ବାଙ୍ଗୁରି ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କର ଲମ୍ବା ଲାଇନ୍ ଲାଗିଛି। ଓପିଡିରେ ଆୟୁଷ ଡାକ୍ତର ଦେଖୁଥିବାରୁ କିଛି ରୋଗୀ ନିରାଶ ହେଇକି ଫେରୁଛନ୍ତି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗୋଟିଏ ଓପିଡିରେ ଆୟୁଷ ଡାକ୍ତର ଆଉ କିଛି ଚୁକ୍ତିଭିତ୍ତିକ ଡାକ୍ତର ରୋଗୀ ଦେଖୁଛନ୍ତି, କିନ୍ତୁ ଜରୁରୀକାଳୀନ ସେବା ନ ପାଇକି ହଇରାଣ ହେଉଛନ୍ତି ରୋଗୀମାନେ। ଜିଲ୍ଲାର ମାଥିଲି ଡାକ୍ତରଖାନାରେ ସବୁ ଶଯ୍ୟା ଫାଙ୍କା ପଡ଼ିଛି, ଆଉ ଏଠି ବି ଆୟୁଷ ଡାକ୍ତର ଦେଖୁଛନ୍ତି ରୋଗୀଙ୍କୁ। ଜରୁରୀକାଳୀନ ରୋଗୀ ଆସିଲେ ମାଲକାନଗିରିକୁ ସ୍ଥାନାନ୍ତର କରିଦିଆଯାଉଛି। ଏପଟେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରେ ମଧ୍ୟ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି ସମାନ ସ୍ଥିତି ଦର୍ଶକ ବନ୍ଧୁ ଦେଖିବାକୁ ମିଳିଛି। ଡାକ୍ତରମାନେ ଯେହେତୁ ଆନ୍ଦୋଳନରେ ଅଛନ୍ତି, ଅଡ଼ି ବସିଛନ୍ତି ସେମାନଙ୍କର 10 ଦଫା ଦାବିରେ, ସେଥିପାଇଁ ରୋଗୀ ସେବା ଏକଦମ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯଦି ତୁରନ୍ତ ଏ ଆନ୍ଦୋଳନ ପ୍ରତ୍ୟାହୃତ ନ ହୁଏ, ତାହେଲେ ଦିନକୁ ଦିନ, ବେଳକୁ ବେଳ ଏ ସ୍ଥିତି ଆହୁରି ଅଧିକ ଉତ୍କଟ ହେବ। ଶୁଣନ୍ତୁ ଆଉ କିଛି ପ୍ରତିକ୍ରିୟା।
ଡାକ୍ତର ଦେଖିଲେ କି ଏ ବାବଦରେ ଚିକିତ୍ସା କିଛି ପାଇଲେ?
ନାଇଁ ଆଜ୍ଞା, ଦେଖିନି।
କଣ ଅସୁବିଧା ହେଲା?
ସେ ଷ୍ଟ୍ରାଇକ୍ କରୁଛନ୍ତି, କହିଲେ ଆମେ ଦେଖିବୁନି। ମ୍ୟାଡ଼ାମ ସାର୍ଙ୍କ ପାଖକୁ ଯାଇଥିଲୁ ଦେଖିବାକୁ, ସାର୍ ଦେଖିଲେନି ଆଉ ଫେରିକି ଯିବାକୁ ପଡୁଛି ଆଉ।
ଯେହେତୁ ସାର୍ ମାନେ ନାହାନ୍ତି, ଯାହା ବି ଏମର୍ଜେନ୍ସି କେସ୍ ଆସୁଛି ତ ଆମ ଆୟୁଷ ମ୍ୟାଡ଼ାମ୍ ମାନେ ଦେଖିଛନ୍ତି। ସେମିତି କିଛି ସିଭିୟର ହେଲେ ତ ସାର୍ ମାନେ ନାହାନ୍ତି ଦେଖିବାକୁ, ତ ପେସେଣ୍ଟ ସଫର ହେଉଛନ୍ତି। ଏମିତି ସିଭିୟର କେସ୍ ତ ନାହିଁ, ଆମେ ଯାହା ପାରୁଛୁ ରେଫର କରିଦେଉଛୁ।
କିନ୍ତୁ ଯଦି ସିଭିୟର କେସ୍ ଆସିଲା ତାହେଲେ କ'ଣ କରିବେ, ଏ ପ୍ରଶ୍ନ ମଧ୍ୟ ସିଧାସଳଖ ସେଇ ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ଡାକ୍ତର କୁହନ୍ତୁ, ତାଙ୍କୁ ମଧ୍ୟ ପ୍ରଶ୍ନ ପଚରାଯିବ। ଏସବୁ ଭିତରେ ଡାକ୍ତରମାନଙ୍କର କଥା ସରକାର ଶୁଣି ନାହାନ୍ତି, ସେଇଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ସେମାନଙ୍କର 10 ଦଫା ଦାବି ରହିଛି। ଆପଣଙ୍କ ସାମ୍ନାକୁ ସେଇ 10ଟି ପ୍ରମୁଖ ଦାବି ସାମ୍ନାକୁ ଆଣିବି ଯେ କୋଉ ଦାବିରେ ଅଡ଼ି ବସିଛନ୍ତି ଡାକ୍ତରମାନେ। ପ୍ରଥମ ଦାବି ହେଉଛି ଡିଏସିପିର କାର୍ଯ୍ୟକାରିତା। ଡିଏସିପି କ'ଣ ନା କେନ୍ଦ୍ର ଢାଞ୍ଚାରେ Dynamic Assured Career Progression Scheme ଲାଗୁ କରାଯିବ, ଯାହାଦ୍ୱାରା ସମୟ ଅନୁସାରେ ଡାକ୍ତରମାନଙ୍କର ଦରମା କୁହନ୍ତୁ ଏବଂ ପଦୋନ୍ନତି ସୁନିଶ୍ଚିତ ହେବ। ଇଏ ହେଉଛି ସେ ଡିଏସିପିର କଥା। ଦ୍ୱିତୀୟ ଦାବି ହେଉଛି କ୍ୟାଡର ପୁନର୍ଗଠନ ବହୁତ ଦିନରୁ ବାକି ଅଛି।
କ୍ୟାଡର ପୁନର୍ଗଠନ ବହୁତ ଦିନରୁ ବାକି ଅଛି ଏବଂ ବହୁତ ଦିନରୁ ବାକି ରହିଥିବା ସରକାରୀ ଡାକ୍ତର କ୍ୟାଡରର ଢାଞ୍ଚାଗତ ସଂଶୋଧନ ଆଉ ପୁନର୍ଗଠନର ସେମାନେ ଦାବି କରୁଛନ୍ତି। ତୃତୀୟ ଦାବିକୁ ଆସିବି, ସୁରକ୍ଷା ପାଇଁ ସେମାନେ ସ୍ୱତନ୍ତ୍ର ଆଇନ ଚାହୁଁଛନ୍ତି। ସୁରକ୍ଷା କ'ଣ ନା ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ହେଉଥିବା ଯେଉଁ ଆକ୍ରମଣ ତାକୁ ରୋକିବା ସହିତ ଗୋଟେ ଦୃଢ଼ ଆଇନ ପ୍ରଣୟନ କରିବାର ଆବଶ୍ୟକତା ରହିଛି। ଆଉ ହସ୍ପିଟାଲ ପରିସରରେ ସେମାନେ କଡ଼ା ସୁରକ୍ଷା ବ୍ୟବସ୍ଥା ଚାହୁଁଛନ୍ତି। କୌଣସି ରୋଗୀର ମୃତ୍ୟୁ ହେଲେ ସେମାନଙ୍କୁ ମାରଧର କରୁଛନ୍ତି ଲୋକମାନେ, ରୋଗୀଙ୍କର ସମ୍ପର୍କୀୟମାନେ। ଚତୁର୍ଥ ଦାବି, ସ୍ୱଚ୍ଛ ବଦଳି ନୀତି ଚାହୁଁଛନ୍ତି ସେମାନେ। ଡାକ୍ତରମାନଙ୍କର ବଦଳି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଣିବାର ଆବଶ୍ୟକତା ରହିଛି। ଏ ଦାବି ବି ରହିଛି ଏ 10 ଦଫା ଦାବି ଭିତରେ। ତା ସହିତ ପଞ୍ଚମରେ କେବିକେ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ନୀତି ଚାହୁଁଛନ୍ତି। ଯେଉଁମାନେ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଭଳି ଉପାନ୍ତ ଅଞ୍ଚଳରେ ସେବା ଯୋଗାଉଛନ୍ତି, ଡାକ୍ତରମାନଙ୍କ ପାଇଁ ସଂଶୋଧିତ ଉତ୍ସାହଜନକ ନୀତିର ଆବଶ୍ୟକତା ରହିଛି। ଏ କଥାକୁ ଡାକ୍ତରମାନେ ଚାହୁଁଛନ୍ତି। ଖାଲି ସେତିକି ନୁହେଁ, ଷଷ୍ଠ ଦାବିରେ ରହିଛି ଯେ ଖାଲି ପଦବୀ ପୂରଣ, ବିଭିନ୍ନ ସରକାରୀ ମେଡିକାଲରେ ନିୟମିତ ବ୍ୟବଧାନରେ ନୂତନ ଡାକ୍ତର ନିଯୁକ୍ତିର ଆବଶ୍ୟକତା ରହିଛି। ନହେଲେ ଚାପ ବଢ଼ୁଛି ଡାକ୍ତରଖାନାରେ, ଅଧିକ ରୋଗୀ ଯେହେତୁ ଆସୁଛନ୍ତି, ତେଣୁ ଏ ଚାପଗ୍ରସ୍ତ ହେଉଛନ୍ତି ଡାକ୍ତରମାନେ, ସ୍ୱାସ୍ଥ୍ୟକର୍ମୀମାନେ। କେଉଁଠି ଜଣେ ଦେଖୁଛି ଅଧିକ ରୋଗୀଙ୍କୁ, ଯେଉଁଠି 3 ଜଣ 4 ଜଣ ଦେଖିବା କଥା, ଏଭଳି ସ୍ଥିତି ଉପୁଜୁଛି। ସପ୍ତମ ଦାବି ରହୁଛି ଯେ ବୀମା ସୁବିଧା କାର୍ଯ୍ୟରତ କରିବା ପାଇଁ। ବୀମା ସୁବିଧା, ଯେଉଁମାନେ କାର୍ଯ୍ୟରତ ଡାକ୍ତର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଆଉ ଜୀବନର ସୁରକ୍ଷା ପାଇଁ ସରକାରୀ ସ୍ତରରେ ଜୀବନ ବୀମା ଚାହୁଁଛନ୍ତି। ଅଷ୍ଟମ ଦାବି ଭତ୍ତା ସଂଶୋଧନ। ଭତ୍ତା ସଂଶୋଧନ କ'ଣ ନା ତାଙ୍କର ଯେଉଁ ଚାକିରି କାଳ ଭିତରେ ଯେଉଁ ମିଳୁଥିବା ବିଭିନ୍ନ ପ୍ରକାରର ଯେଉଁ ଭତ୍ତା ବା ଆଲାଏନ୍ସ କୁହନ୍ତୁ, ଆଉ ପ୍ରୋତ୍ସାହନ ରାଶି ଇନସେଣ୍ଟିଭକୁ ବୃଦ୍ଧି କରିବା ପାଇଁ ମଧ୍ୟ ସେମାନେ ଦାବି ରଖିଛନ୍ତି। ନବମ ଦାବି ହେଉଛି ଚୁକ୍ତିଭିତ୍ତିକ ଡାକ୍ତରଙ୍କର ନିୟମିତକରଣ, ରେଗୁଲାରାଇଜେସନ କଥା କହୁଛନ୍ତି। ଦୀର୍ଘ ଦିନ ଧରିକି ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟ କରୁଥିବା ଡାକ୍ତରମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାର ଦାବି ଅଛି। ତା ସହିତ ଦଶମ ତଥା ଶେଷ ଦାବି ହେଉଛି ଗୋଟେ ଉତ୍ତମ କାର୍ଯ୍ୟ ପରିବେଶ, ଗୋଟେ ଭଲ ୱାର୍କ ଏନଭାରମେଣ୍ଟ ସେମାନେ ଚାହୁଁଛନ୍ତି। ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା ଡାକ୍ତରମାନଙ୍କୁ ମୌଳିକ ଆନୁଷଙ୍ଗିକ ସୁବିଧା ଓ ଭିତ୍ତିଭୂମି ଯୋଗାଇ ଦେବା ସେମାନଙ୍କର ଦାବି ଭିତରେ ରହିଛି। ଠିକ୍ ସେ ଔଷଧ ମିଳୁଥିବ, ସ୍ୱାସ୍ଥ୍ୟକର୍ମୀ ରହିଥିବେ, ଆଉ ଏକ ଉତ୍ତମ ପରିବେଶ ଭିତରେ ସେମାନେ ଚିକିତ୍ସା କରୁଥିବେ, ଆଉ ସେ ମେଡିକାଲର ଆନୁଷଙ୍ଗିକ ସୁବିଧା ଥିବ, ପାନୀୟ ଜଳଠାରୁ ଆରମ୍ଭ କରିକି ଟଏଲେଟ୍ ପର୍ଯ୍ୟନ୍ତ ସବୁକିଛିର ବ୍ୟବସ୍ଥା ଅତ୍ୟନ୍ତ ଉତ୍ତମ ଭାବରେ ଥିବ। ଏ କଥାକୁ ସେମାନେ ଚାହୁଁଛନ୍ତି। ଏ ହେଉଛି ଡାକ୍ତରଙ୍କର 10 ଦଫା ଦାବି। ଏ ଦାବି ଗୁଡ଼ିକ ସେମାନେ ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବେ। ତ ଚିନ୍ତା କରନ୍ତୁ, ଯଦି ଡାକ୍ତରମାନେ ଆନ୍ଦୋଳନରେ ବସୁଛନ୍ତି ତାହେଲେ ରୋଗୀଙ୍କର ସ୍ଥିତି ପ୍ରକୃତରେ କ'ଣ ହେବ? ଇଏ ଗୋଟେ ଜରୁରୀକାଳୀନ ବ୍ୟବସ୍ଥା, ଆଉ ଏ ବ୍ୟବସ୍ଥାରେ ଡାକ୍ତରମାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ରୋଗୀ। ତେଣୁ ଯଦି ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ରୋଗୀମାନଙ୍କର ସ୍ୱାସ୍ଥ୍ୟ କ'ଣ ହେବ, ସେମାନଙ୍କର ଦେହର ଅବସ୍ଥା କ'ଣ ହେବ? ଯେଉଁ ଡାକ୍ତରଟେ ପାଖରେ ଓପିଡିରେ ଗୋଟେ ରୋଗୀଟେ ଦେଖେଇଥାନ୍ତା, ସେ ଯେତେବେଳେ ଦେଖେଇ ପାରୁନି ତାର ରୋଗ ବଢ଼ିପାରେ। ଔଷଧ କେତେବେଳେ ସରିଯାଇଥିବ, ପରବର୍ତ୍ତୀ ସମୟରେ ଆଉ ପରାମର୍ଶ ପାଇଁ ଆସିଥିବ ଆଉ ଡାକ୍ତରକୁ ସେ ଦେଖେଇ ପାରୁନି, ସେତେବେଳେ ତାର ରୋଗର ସ୍ଥିତି ଆଉ ରୋଗୀର ସ୍ଥିତି କେମିତି ହେବ ତାହେଲେ ଥରେ ଚିନ୍ତା କରନ୍ତୁ। ଏସବୁ ଭିତରେ ଓମ୍ସାର ଡାକ୍ତରଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି, ଆଉ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଛି। ଜରୁରୀକାଳୀନ ସେବା ପାଇଁ ଡାକ୍ତରଖାନାକୁ ଆସୁଥିବା ଗରିବ ରୋଗୀ ଚିକିତ୍ସା ନ ପାଇ ହଇରାଣ ହେଉଛନ୍ତି। ଆଉ ଆନ୍ଦୋଳନରତ ଡାକ୍ତରଙ୍କ ସହିତ ସରକାର କୌଣସି ଆଲୋଚନା କରୁନଥିବାରୁ ଇଏ ସ୍ୱାସ୍ଥ୍ୟ ସେବାର ସଙ୍କଟ ଆଗକୁ ବଢ଼ିବ, ଏ ଆଶଙ୍କା ଦର୍ଶକ ବନ୍ଧୁ ରହିଛି। ସେଇଥିପାଇଁ ଆମେ ଭିନ୍ନ ଭିନ୍ନ ଜାଗାର ଚିତ୍ର ମଧ୍ୟ ଦେଖାଉଥିଲୁ।